ବର୍ତ୍ତମାନ ସମୟରେ ମଧ୍ୟ ଆମ ସହିତ ଅତିଥି ଉପସ୍ଥିତ ଅଛନ୍ତି, ଗେଷ୍ଟ ରହିଛନ୍ତି ଆମ ସହିତ। ଡକ୍ଟର ତାପସ ରଞ୍ଜନ ଷଡ଼ଙ୍ଗୀ ରହିଛନ୍ତି, ଯିଏକି ଆୟୁର୍ବେଦିକ ଡକ୍ଟର ରହିଛନ୍ତି ଆମ ସହିତ। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କିଭଳି ଭାବରେ ଯେତେବେଳେ ଆମେ ରଜ ସମୟରେ ପାନଟେ ଖାଉଛେ, ତ ଗୋଟେ କୁହାଯାଏ ରଜ ଆସିଲେ ରଜ ମୌଜରେ ପାନଟା ନିହାତି ଦରକାର। ତ ପ୍ରଥମେ ପାନର ତ ଆମେ ବିଶେଷତ୍ୱ ଜାଣିବା, କିନ୍ତୁ ପ୍ରଥମେ ଜାଣିବା ଯେ ରଜ ସହିତ ପାନର କ'ଣ ସମ୍ପର୍କ ରହିଛି, ଡକ୍ଟର ଷଡ଼ଙ୍ଗୀ?
ଦେଖନ୍ତୁ, ରଜରେ ଯେତିକି ଲିଜର ଆକ୍ଟିଭିଟି ସବୁ ଅଛି, ଗୋଟେ ଲେଡ଼ିଜ୍ ମାନଙ୍କୁ କୁହାଯାଇଛି କିଛି କାମ କରିବେନି, ପୁରା ଲିଜର, ପୁରା ମସ୍ତି ହିଁ କରିବେ। ତ ପାନଟାକୁ ଗୋଟେ ମସ୍ତି, ଗୋଟେ ଲିଜର ଆକ୍ଟିଭିଟିରେ ହିଁ ଅଛି, ଶାସ୍ତ୍ରରୁ ବର୍ଣ୍ଣନା ହେଇକି ଅଛି। ୟାର ବହୁତ ଗୁଡ଼େ ଇମ୍ପୋର୍ଟାନ୍ସ ଷ୍ଟାର୍ଟିଂରୁ ଅଛି। ସ୍କନ୍ଦ ପୁରାଣରେ ଲେଖା ହେଇଛି କି ପାନର ଉତ୍ପତ୍ତି ହେଇଛି ସମୁଦ୍ର ମନ୍ଥନ, ଯେତେବେଳେ ଦେବ ଅସୁର ସମୁଦ୍ର ମନ୍ଥନ କଲେ, ସେଇଠୁ ପାନ ଆସିଲା, ଗୋଟେ ଅମୃତ ତୁଲ୍ୟ ଜିନିଷଟା। ତାପରେ ଏବେ ସାଇନ୍ସ ହେଉଛି କହୁଛି ଏଥିରେ ମୁଡ୍ ଏଲିଭେଟିଂ ଏଜେଣ୍ଟସ୍ ବହୁତ ମାତ୍ରାରେ ଅଛି। ମୁଡ୍ ଡିପ୍ରେସନ୍ ଲାଗୁଥିବ, ଖରାପ ଲାଗୁଥିବ, ତ ପାନ ଖାଇଲେ ମୁଡ୍ ଏଲିଭେଟ୍ ହେବ, ମୁଡ୍ ବହୁତ ବଢ଼ିଆ ରହିବ। ତ ରଜ ପର୍ବଟା ଏମିତି ବି ଲେଡ଼ିଜ୍ ମାନଙ୍କ ପାଇଁ ଯେମିତି ଲିଜର ଆକ୍ଟିଭିଟି, ତ ମୁଡ୍ ଯାହା ଯାହା ଦୋଳି ଖେଳିବେ ଭଲ ଲାଗିବ, ଖୁସି ଲାଗିବ, କାମ କରିବେନି ଖୁସି ଲାଗିବ, ମौज ମସ୍ତି କରିବେ, ସାଙ୍ଗସାଥିରେ ପିଠା ହେରିକା ଖାଇବେ, ଭଲ ଲାଗିବ। ଯେଉଁ ଯେଉଁ ଜିନିଷ କଲେ ମନକୁ ଆନନ୍ଦିତ ଲାଗିବ, ପ୍ରଫୁଲ୍ଲିତ ଲାଗିବ, ସେଇ ସେଇ ଜିନିଷ ଉପରେ ଇମ୍ପୋର୍ଟାନ୍ସ ଦିଆହେଇଛି। ତ ପାନଟା ବି ଗୋଟେ ପରଫେକ୍ଟ ଲିଜର ଆକ୍ଟିଭିଟି ଅନୁସାରେ ଅଛି।
ଆଜ୍ଞା, ଏଇଟା ତ ଆମେ ରଜ ବିଷୟରେ ଜାଣିଲେ। ଯେମିତି ଆପଣ କହିଲେ ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ସେଥିରୁ ପାନ ବାହାରିଥିଲା, ତ ଗୋଟେ ଅମୃତ ତୁଲ୍ୟ କୁହାଯାଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେଇ ଅମୃତ ତୁଲ୍ୟ ବର୍ତ୍ତମାନ ଶରୀର ପାଇଁ ଅନେକ ସମୟରେ କ୍ଷତିକାରକ ହେଉଛି। ତ କିଛି ଜଣ କୁହନ୍ତି ପାନ ଖାଇବା ଭଲ, ଆଉ କିଛି ଲୋକ କୁହନ୍ତି ପାନ ଖାଇବା ଖରାପ। ସେ ଲଜିକଟା ବୁଝି ହୁଏନି। ମାନେ ବାସ୍ତବରେ ପାନର ଦେହ ପାଇଁ କେତେ ତାର କ'ଣ ଭଲ ଗୁଣ ରହିଛି ବା ତାର ବିଶେଷତ୍ୱ କ'ଣ ରହିଛି, ଯାହା ଶରୀର ପାଇଁ ସେଟା କେତେ ଭଲ?
ଆଜ୍ଞା ଦେଖନ୍ତୁ, ଆୟୁର୍ବେଦ ଅନୁସାରେ ଲେଖା ହେଲା କି ପାନ ଯେଉଁଟା ତାମ୍ବୁଳ, ତାମ୍ବୁଳ ହେଉଛି ଇନ୍ଦ୍ରିୟ ତୃପ୍ତିକାରକ। ଫାର୍ଷ୍ଟ ଜିନିଷ ଲେଖା ଇନ୍ଦ୍ରିୟ ତୃପ୍ତିକାରକ। ତାପରେ ଦୀପନ ପାଚନ, ମାନେ ଭୋକ ଲାଗୁନଥିବ ତାହେଲେ ଖାଇଲେ ଭୋକ ଲାଗିବ। ପାଚନ ମାନେ ଆମେ ଖାଦ୍ୟ ପରେ ତାକୁ ଖାଇଲେ ସବୁ ବଢ଼ିଆ ଡାଇଜେସନ୍ ହେବ। କାଶ ଶ୍ୱାସ ହର, କଫ୍ ଆଣ୍ଡ କୋଲ୍ଡ କାଟିବ, ଆସ୍ଥମାକୁ ନିୟନ୍ତ୍ରଣରେ ରଖିବ। ତା ସାଙ୍ଗରେ ଲେଖା ହେଇଛି କି ଏବେ ନୂଆ ରିସର୍ଚ୍ଚ କହୁଛି କି ପାନ ଭିତରେ ବହୁତ ଗୁଡ଼େ ଆଲକାଲଏଡ୍ସ ଅଛି, ଯେଉଁଟା ହେଉଛି କ୍ୟାନ୍ସର ପ୍ରଡ୍ୟୁସିଂ ସେଲ୍ସକୁ ମାରିଦିଏ। ଆଗରୁ ରିସର୍ଚ୍ଚ ଲୋକ କହୁଥିଲେ କି ପାନ ଖାଇଲେ କ୍ୟାନ୍ସର ହେବ, ମାତ୍ର ଏବେ ନୂଆ ରିସର୍ଚ୍ଚ କହୁଛି ପାନପତ୍ରରେ ଏମିତି ଆଲକାଲଏଡ୍ସ ଅଛି, ଭେରି ପୋଟେଣ୍ଟ, ତୁରନ୍ତ ହେଉଛି କ୍ୟାନ୍ସର ଉପରେ କାମ କରୁଛି। ଆଉ ଦେଖିବା ଯଦି ଇଣ୍ଡିଭିଜୁଆଲ ଗୋଟେ ଗୋଟେ ଇନଗ୍ରେଡ଼ିଏଣ୍ଟସକୁ ନେଇକି, ସବୁତିକ ପୁରା ବଢ଼ିଆ ବଢ଼ିଆ, ତାର ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପଡ଼ୁଥିବ, ଏମିତି ସବୁ ଜିନିଷ ଅଛି। ଦେଖନ୍ତୁ, ପାନ ପତ୍ର ବିଷୟରେ କହିଲି। ପାନ ଉପରେ ଯେଉଁ ଫର୍ଷ୍ଟ ଲେୟର ଲାଗେ ଚୂନର, ଆମେ କ୍ୟାଲସିୟମ ଟ୍ୟାବଲେଟ୍ ଖାଉଛେ, ମାତ୍ର ଚୂନଟା ତ ସେଇ କ୍ୟାଲସିୟମ କାର୍ବୋନେଟ୍ ଏକା, ଗୋଟେ ଶସ୍ତା, ସୁନ୍ଦର, ମଜବୁତ ଚୂନ ଆମେ ଯେଉଁ ପାନ ସାଙ୍ଗରେ ମିଶେଇ ଖାଉଛେ, ତୁରନ୍ତ ହେଉଛି ବ୍ଲଡ ଷ୍ଟ୍ରିମ୍ ତାକୁ ଆବଜର୍ବ କରେ, ବଡି ଆବଜର୍ବ କରେ, ଅଷ୍ଟିଓପୋରୋସିସ୍ ହୁଏନି ଫର୍ଷ୍ଟ। ତାପରେ ନେକ୍ସଟ ଲେୟର ଲାଗେ, ତାପରେ ହେଉଛି ଖଇରର। ଖଇର ଆମେ ଆଜିକାଲି ଖାଉନି ଜମା, ମାତ୍ର ଆୟୁର୍ବେଦରେ ଚରକ ସଂହିତାରେ ଲେଖିଲା କି ଖଦିର ହେଉଛି କୁଷ୍ଠ ନାଶନ ଶ୍ରେଷ୍ଠ। ଯେତେଟା ସଂସାରରେ ଦ୍ରବ୍ୟ ଅଛି, କୁଷ୍ଠ ମାନେ ଏନି ସ୍କିନ୍ ଡିସଅର୍ଡର୍ସ, ଯାହା ବି ଚର୍ମ ରୋଗ ହେଲା, ତାକୁ ନିୟନ୍ତ୍ରଣରେ ରଖିବା ପାଇଁ ବେଷ୍ଟ ଚେରମୂଳି ଦ୍ରବ୍ୟ ହେଲା ଖଦିର, ଖଇରଟା। ତ ଆଉ ଖଇର ଖାଇଲେ କ'ଣ ସ୍କିନ୍ ଡିଜିଜ୍ ହେବନି। ସେକେଣ୍ଡ ହେଉଛି ଖଇରଟା ହେଉଛି ଯେଉଁ ଆମର ଗମ୍ସ ଥାଏ, ତାକୁ ହେଉଛି ମଜବୁତ କରିକି ରଖେ, ତ ଦାନ୍ତ ସହଜରେ ଖସିବନି। ସେକେଣ୍ଡ ତ ପାନ ହେଇଗଲା, ପାନ ଉପରେ ଚୂନ ଲାଗିଗଲା, ଚୂନ ସାଙ୍ଗରେ ଖଇର ଲାଗିଗଲା, ତା ଉପରେ ମିଠା ମସଲା କିଛିଟା ଦେଲେ ସେଟା କ'ଣ ତାକୁ କୁହନ୍ତି, ମାଉଥ୍ ଫ୍ରେଶନର ଭଳିଆ କାମ କରିବ। ତାପରେ ଜାଇଫଳ ଗୁଣ୍ଡ ପଡ଼ିଲା। ଜାଇଫଳ ଗୁଣ୍ଡର କାମ ହେଲା ପେଟକୁ ପୁରା ଠିକ୍ ରଖିବ, ଇଣ୍ଟେଷ୍ଟାଇନରେ ଯଦି ମ୍ୟୁକସ୍ ଥିବ ତାକୁ ହେବା ପାଇଁ ଦେବନି। ଇ କୋଲାଇ ଇନଫେଷ୍ଟେସନ୍ ଆଜିକାଲି ଏତେ ହେଉଛି।
ନାଇଁ, ଆକ୍ଚୁଆଲି ଗୋଟେ ଜିନିଷ ଜାଣ, ଯୋଉ କଥା ଆପଣ ମିଠା ପାନ କଥା କହିଲେ, ଯୋଉ ବିଡ଼ିଆ ପାନ କୁହାଯାଏ, ଯେମିତିକି ଆମେ ଦେଖିଛୁ ଯେ ଗୁଆ ପଡ଼େନି ସେଥିରେ, ବାକି ସବୁ ପାନ ମସଲା ପଡ଼ିକି ସେଇଟା ତିଆରି ହୁଏ। ତ ଆକ୍ଚୁଆଲି ଦେହ ପାଇଁ କୋଉଟା ଭଲ? ଯୋଉଟା ଗୁଆ ପଡୁଛି, ତାପରେ ଯୋଉ କଡ଼ା ପଡୁଛି, ତ ସେଇଟା ଭଲ ନା ମାନେ ଯୋଉଟା ବିଡ଼ିଆ ପାନ ଯୋଉଟା କୁହାଯାଏ, ବିନା ଗୁଆର ପାନ, ସେଇଟା ଭଲ ଶରୀର ପାଇଁ?
ଏଥିରେ ମୁଁ ଗୋଟେ ଜିନିଷ ଆଡ୍ କରିବି କି ଗୁଆଟା ଜମା ଖରାପ ନୁହଁ। ଗୁଆଟା
ତାହେଲେ କାହିଁ କହୁଛୁ ଯେ ସେଟା ପାନରେ ଖାଇଲେ ଗୁଆ ଖାଇଲେ ଖରାପ?
ନାଇଁ। ବିଡ଼ିଆ ପାନରେ ବି ଗୁଆ ଅଛି, ତମ୍ବାକୁ ନାହିଁ। ତମ୍ବାକୁ, ଜର୍ଦା ଯେଉଁ ସେଇଭଳିଆ ଜିନିଷ ସେଥିରେ ନାହିଁ। ମାତ୍ର ଗୁଆର ନିହାତି ଉପସ୍ଥିତି ରହିବାଟା ଗୋଟେ କମ୍ପଲସରି। ଦେଖନ୍ତୁ, ଗୁଆ ଯେଉଁଟାକୁ ସୁପାରି କହୁଛନ୍ତି, ପୁଗ ଫଳ, ତାର ଗୋଟେ ଶ୍ରେଷ୍ଠ ଗୁଣ ହେଲା ଯୋଗବାହୀ। ତା ସାଙ୍ଗରେ ଯେଉଁ ଯେଉଁ ଦ୍ରବ୍ୟ ରଖିବେ, ତା ଗୁଣକୁ ସିଏ ହେଉଛି ନେଇକି ଶରୀରରେ ଚାରିଆଡ଼େ ପହଞ୍ଚେଇବ। ଯେକୌଣସି ବଡ଼ ଫଙ୍କସନ୍ ହେଲା ଆମ ଓଡ଼ିଆମାନଙ୍କ ଘର ଭିତରେ, ଆପଣ ଇନଭିଟେସନ୍ କାର୍ଡ଼ ନେଇକି ଯିବେ, ଯଦି ପୁରୁଣା କାଳିଆ ଲୋକ ଥିବେ, ଗୁଆ ଦେବେନି ଯେ ସେ ମନ ଦୁଃଖ କରିବେ, ଯିବେନି ଆପଣଙ୍କ ଫଙ୍କସନ୍କୁ। ତ ସେତିକି ମାନ୍ୟତା ଅଛି। ଆପଣ ଯାହା ବି ତା ସାଙ୍ଗରେ ମିଶେଇବେ ଗୁଆ ସାଙ୍ଗେ, ସେ ସେଇ ଗୁଣଟାକୁ ବୃଦ୍ଧି କରିଦେବ, ତାକୁ ଯୋଗବାହୀ କହୁଛନ୍ତି।
ତ ପାନ ଭିତରେ ଯେତିକି ମସଲା ରହିଲା, ତା ଦେହରେ ଯଦି ଗୁଆ ରହିଲା, ତ ସବୁତିକ ଗୁଣ ସମସ୍ତଙ୍କର ସେ ପୋଟେନ୍ସି ବଢ଼େଇ ଦେବ ଆଉ ପ୍ରତ୍ୟେକ ସେଲ୍ସକୁ ପହଞ୍ଚେଇବ ସିଏ। ତ ଗୁଆଟା ଜମା ବି ଖରାପ ନୁହଁ। ଖରାପ କ'ଣଟା କରେ? ଯଦି କେମିକାଲ କିଛି ଫ୍ଲେଭରିଂ ଏଜେଣ୍ଟସ୍ ମିଶିଥିବ, ତାହେଲେ ଖରାପ କରିବ। ଆଉ ବହୁତ ମାତ୍ରାରେ ଯଦି ଚୋବେଇବେ, ତାହେଲେ ଖରାପ କରିବ। ନହେଲେ ଏଇଟାକୁ ହୃଦୟ ବୋଲି କୁହାଯାଇଛି ପୁଗ ଫଳଟାକୁ। ହୃଦୟ ମାନେ ହୃଦୟ ପାଇଁ ଯୋଉଟା ଭଲ, ସେଟା ହୃଦୟ।
ଆଜ୍ଞା, ତ ଗୋଟେ ଜିନିଷ ଆପଣ କ୍ଲିୟର କରିଦେଲେ ଯେ ପାନ ଯେଉଁମାନେ ଖାଉଛନ୍ତି, ଗୁଆକୁ ଖାଇବେ, ମାନେ ଗୁଆ ବି ଖାଇପାରିବେ, କିନ୍ତୁ କୋଉ ଜିନିଷଟା ବି ଅଧିକ ନୁହଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ବି ଅନେକ ସମୟରେ ଦେଖୁଛୁ ଯେ ଯେଉଁମାନେ ବହୁତ ଦିନ ଧରି ପାନ ଖାଉଛନ୍ତି, କଣ୍ଟିନ୍ୟୁଅସଲି ପାନ ଖାଉଛନ୍ତି, ତାଙ୍କ ପାଇଁ ସେମାନେ ବି ତ ସେଇ ଗୁଆ ଖାଉଛନ୍ତି, ସେଇ ଯେଉଁ ଜର୍ଦା ଖାଉଛନ୍ତି, ତ ସେଇଟା ବି କ'ଣ ଶରୀର ପାଇଁ ଖରାପ?
ଦେଖନ୍ତୁ, ଯେକୌଣସି ଜିନିଷ ଚାହେ ବହୁତ ଭଲ ଥାଉ କି ବହୁତ ଖରାପ ଥାଉ, ବହୁତ ମାତ୍ରାରେ ସେବନ କଲା ମାନେ ନିହାତି କିଛି ନା କିଛି ଖରାପ ଏଫେକ୍ଟସ୍ ଆସିବ। ଆଉ ଗୁଆ ଯଦି ବହୁତ ମାତ୍ରାରେ ଆମେ ଖାଇଲେ, ତାହେଲେ ବି କିଛି ନା କିଛି ନେଗେଟିଭ୍ ଏଫେକ୍ଟସ୍ ତ ଆସିବ। ତମ୍ବାକୁର ତ ବହୁତ ଗୋଟେ ନେଗେଟିଭ୍ ଏଫେକ୍ଟସ୍ ଅଛି। ମେନ୍ ଏଫେକ୍ଟ, ନେଗେଟିଭ୍ ଏଫେକ୍ଟ କ'ଣ ଆସେ କି ଯଦି ଦିନ ରାତି କଳରେ ଗୋଟେ ଜାଗାରେ ଜାକିକି ରଖିଥିବା, ତାହେଲେ ଇରିଟେସନ୍ ହେଇକି କିଛି ନା କିଛି ଗଡ଼ବଡ଼ କରିବ, ବଡ଼ ରୋଗ ଆଡ଼ିକି ଗତି କରିପାରିବ। ମାତ୍ର ଶାସ୍ତ୍ର ଆମର କହିଛି, ବହୁତ ଗୋଟେ ତାମ୍ବୁଳ ସେବନ କାଳ ଅଛି। ଶୟନ ପଶ୍ଚାତ ଆୟୁର୍ବେଦରେ ଲେଖିଲା, ମାନେ ସକାଳୁ ଉଠୁ ଉଠି କିଛି ନ କରିକି, ଇଭେନ୍ ବ୍ରସ୍ କରିବା ପୂର୍ବରୁ, ହ୍ୱାଟ୍ସଆପ୍ ମେସେଜ ଚେକ୍ କରିବା ପୂର୍ବରୁ ଗୋଟେ ପାନଟା ହେଉଛି ରାତିରେ ଯେଉଁଟା ଭଙ୍ଗା ହେଇଥିବ, ତାକୁ ଖାଇବା କଥା। କାହିଁକିନା ପୁରା ଦିନଟା ଯାକ ତାହେଲେ ମୁଡ୍ ବହୁତ ବଢ଼ିଆ ଫ୍ରେଶ୍ ହେଇକି ରହିବ। ଫାର୍ଷ୍ଟ, ସ୍ନାନ ପଶ୍ଚାତ, ଗାଧେଇକି ଆସିଲେ ଗୋଟେ ପାନ ଚୋବେଇଲେ ତାହେଲେ କଫ ଧରିବନି। ଭୋଜନ ପଶ୍ଚାତ ଗୋଟେ ଖାଇଦେଲେ ତା ତୃପ୍ତି ଲାଗିବ। ଭୋଜନ ମିଲ୍ ଖାଇସାରିଲା ପରେ ପୁଣି ଯେଉଁ ଚିପ୍ସ ଖାଇବା, ଫାଣ୍ଟା ପିଇବା, ଇଏ ପିଇବା, ସିଏ ପିଇବା, ଯେଉଁ ଜିନିଷ ଯେଉଁ ଲାଳସା ରହୁଛି, ସେଇଟା ଆସିବନି ଆଉ ଖାଦ୍ୟ ଠିକରେ ହଜମ ହେବ। ତ ଏମିତି ସବୁ ଜିନିଷ ବର୍ଣ୍ଣନା ଅଛି। ଯେହେତୁ ବେଦରେ ଅଛି ଏତିକି କାଳ, ତ ନିହାତି ଭଲ ହିଁ ଥିବ।